ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ସାଙ୍ଗମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତ ଏଇଠି ମୋର ଇଭିନିଂରେ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ଦିନ ଯାକର ମୁଁ କିଛି କରିନଥିଲି, କେବଳ ଇଭିନିଂରେ ହିଁ ଷ୍ଟାର୍ଟ କଲି, କାହିଁକିନା ଆଜି ଦିନ ଯାକ କାହିଁକି କ'ଣ ପାଇଁ ଭଲ ଲାଗିଲାନି ଆଉ ମୁଁ ବ୍ଲଗ୍ କିଛି କରିନି। ତାପରେ ଆସିଲି ଇଭିନିଂରେ ଆଦିକି ଯେତେବେଳେ ଟ୍ୟୁସନ୍ ଆଣିବାକୁ ଗଲି, ସେ ଆସିଲା ବେଳକୁ କହିଲା, ମାମା ବରା ଆଉ ଘୁଗୁନି ଖାଇବି, ମାନେ ବରା ତରକାରୀ ନେଇକିରି ଯିବା ଖାଇବା ଘରେ। କିନ୍ତୁ ସେପଟେ ଗଲାବେଳକୁ, ମାର୍କେଟ ପାଖକୁ ଗଲାବେଳକୁ, ଯେଉଁପଟେ ସେ ଟ୍ୟୁସନ୍ ହୁଏ ଯେଉଁଟା ପାଖ, ସେଇଟା ହେଉଛି କ'ଣ ରୋଡ଼ ସାଇଡ଼୍ ସବୁ ଖୋଳା ହେଉଛି, ବହୁତ ଜାମ୍। ମୁଁ ଆଉ ସେପଟେ ଯାଇଲି ଗଲିନି, ମୁଁ କହିଲି ନାଇଁ ଚାଲେ। ତାପରେ ଯୋଗକୁ ବିରିଟା ମୋର ଥିଲା, ଛଡ଼ିଆ ବିରିଟା ଫ୍ରିଜ୍ ଭିତରେ ଥିଲା। ମୁଁ କହିଲି ଚାଲ, ମୋର ବି ମନେ ପଡ଼ିଗଲା, ମୁଁ ବରା ଟିକେ କରିଦେବି। ଆଉ ଦ୍ୱିପହରେ ଯେଉଁ ତରକାରୀ ଟିକେ ହେଇଥିଲା, କହିଲା ଭାଇ ଭଉଣୀ ମିଶି ଖାଇଦେବ। ସେ ସେଠୁ ଆସିଲା, ସେଠୁ କହିଲା, ତୁ ସତ କହୁଛୁ ମାମା, ତରକାରୀ କରିବୁଟି, ବରା କରିବୁଟି? ମୁଁ କହିଲି ହଁ କରିଦେବି ଚାଲ। ସେଠୁ ଆସିଲା, ମୁଁ ଏଠୁ ବଟାବଟି କରି ବରା ଟିକେ କରିଦେଲି। ସତରେ କହିଲେ ସାଙ୍ଗମାନେ, ଛୁଆମାନେ ଯେଉଁ ଜିନିଷ କହନ୍ତି ଖାଇବା ପାଇଁ କରିବା ପାଇଁ, ଯେତେ ବାଧା ହେଉ ଯେତେ କଷ୍ଟ ହେଉ, ମାଆମାନେ କରିକିରି ଥୁଅନ୍ତି, କାହିଁକିନା ଏଇଟା ବହୁତ ଖୁସି ଲାଗେ। ସବୁ ମାଆମାନେ, ମୁଁ ଏକା ନୁହଁ, ସବୁ ମାଆମାନେ ବହୁତ ଖୁସି ଲାଗେ ସେମାନଙ୍କୁ। ମୋ ପିଲାଟି ଆଉ ଯେଉଁ ପିଲାଟି ଟିକେ ଭଲରେ ଖାଇଦିଏ ନାହିଁ, ମୋ ପିଲାଟି ଆଜି ଭଲରେ ଖାଇ ଦେଇଛି, ଆମକୁ କେତେ ଖୁସି ଲାଗିଲେ କହିଲେ, ଖୁସି ବହୁତ ଖୁସି ଲାଗେନି? ତେଣୁ ମୋତେ ବି ସେମିତି ଗୋଟେ ଲାଗିଲା, ନାହିଁ ମୋ ପୁଅ କହୁଛି ଯେତେବେଳେ। ତାପରେ କିଣା ଜିନିଷଠୁ ଘର ଜିନିଷଟା ବହୁତ ବେଟର୍। ତେଣୁ ସେଥିପାଇଁ ମୁଁ ଟିକେ ଛାଣିଦେଲି, ସେମାନଙ୍କୁ ଦେଇଦେଲି, ମୁଁ ମଧ୍ୟ ଟିକେ ଖାଇଦେଲି। ତ ମୋର ତ ସନ୍ଧ୍ୟାବେଳେ ଟିକେ ଯଦି ଖାଇଲି, ଆଉ ରାତିରେ ଖାଇବାଟା ମୋ ପାଇଁ ବନ୍ଦ, ମୁଁ ଖାଇପାରିବିନି, କାହିଁକିନା ମୋର ଇନଡାଇଜେସନ୍ ହେବ, ମୋତେ ବି ଭଲ ଲାଗିବନି, ନିଦ ବି ହେବନି। ତାପରେ ସବୁ ସାରିଲି। ତାପରେ ଦହି ଟିକେ ବି ବହୁତ ଦିନ ହେଲେ ଥିଲା। ହଜବେଣ୍ଡ ମୋତେ କହିଲେ ଆଉ ମୋ ପାଇଁ ଟିକେ ଘିଅ ଦେବ, ସିଏ ବି ଘିଅ ଟିକେ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଘିଅଟି ମୋର ଅଳ୍ପ ଥିଲା, ଆଉ ବାକି ଏଇଟା ଯେଉଁ ଦହିଟା ଗୋଳେଇଲି ତାକୁ, ଆଉ କିଛି ଯେଉଁ ଅଳ୍ପ କିଛି ଅଛି, ଆଉ ଏ ଘିଅଟା ଯେତିକି ବାହାରିବ ହେଇଯିବ ତାଙ୍କ ପାଇଁକା, ମୁଁ ତାଙ୍କ ପାଇଁ ଦେଇଦେବି। ସେ ଘିଅ ଖାଇବାକୁ ବହୁତ ପସନ୍ଦ। ଆଉ ଗୋଟେ କଥା, ଏପଟେ ବି ଆମର ଗରମ ପଡ଼ିଲାଣି, ସେପଟେ ତାଙ୍କର ଗରମ ପଡ଼ିନି। ସେ ଏପର୍ଯ୍ୟନ୍ତ ବି ତାଙ୍କର ମାନେ ଜ୍ୟାକେଟ୍ କମ୍ବଳ ସେଗୁଡ଼ା ସେ ୟୁଜ୍ କରୁଛନ୍ତି। ତେଣୁ ଭାବିଲି ହଉ ତାଙ୍କ ପାଇଁ ଟିକେ ଦେଇଦେବା ଘିଅ। ତ ସେଇଠି ଦହି ଟିକେ ଗୋଳେଇ ଆସିଲି। ଆଉ ତାପରେ ହେଉଛି ଜିନୁକୁ ଖାଇବାକୁ ରୁଟି କରିକି ଦେଇ ଦେଇଥିଲି। ତାପରେ ଶୋଇବା ଆଗରୁ କିଚେନ୍ର ମାନେ କିଚେନ୍ଟା ପୁରା କ୍ଲିନ୍ କରିଦେଲେ ନା ବହୁତ ଶାନ୍ତି ଲାଗେ। ସକାଳେ ଉଠିକିରି ଲାଗେ କିଛି କାମ ନାହିଁ, ସେତିକି ଖାଲି ଝାଡ଼ୁ ପୋଛାଟା ହେବ, ବାସ୍ ଗାଧୁଆ ହେବ, ଏତିକି ହିଁ କାମ ଥାଏ। ତେଣୁ କିଚେନ୍ଟା ପୁରା ମୁଁ ପୁରା କ୍ଲିନ୍ କରିଦେଲି, ବର୍ତ୍ତନ ଧୁଆଧୁଇ କରି। ଆଉ ସକାଳ ପାଇଁକା ଯେତିକି ଛୁଆମାନଙ୍କ ପାଇଁ ରଖିବା ପାଇଁ ବାଦାମ ଫାଦାମ ଭିଜିବା କଥା, ତାକୁ ସବୁ ଭିଜେଇ ଦେଲି ଆଉ ରେଡ଼ି କରିକିରି ମୁଁ ଏବେ ପାଣି ପିଇକିରି ଯିବି ହେରି ଶୋଇବା ପାଇଁ। ଆଉ ଯିଏ ଆଦି ତ ଖାଇଲାନି ଆଜି, ସେ ଯେଉଁ ବରା ତରକାରୀ ଟିକେ ଖାଇ ଦେଇଥିଲା, ସିଏ ଖାଇଲାନି, ଆଉ ଜିନୁ ଟିକେ ଖାଇଦେଲା। ଏବେ ଯିବୁ ଶୋଇବା ପାଇଁ। ଆଉ ହଜବେଣ୍ଡଙ୍କର ବରାଦେ ହେଇଛି, ତାଙ୍କ ପାଇଁ ଘିଅ ଟିକେ ଦିଆହେବ। ଆଉ ବାକି ଆଉ ଯଦି କ'ଣ ଟିକେ ହେଲା କ'ଣ ଟିକେ ଦେବି। ଆଉ ଖୁସି ଲାଗେ ଏଇଟା ଦେଲେ ନା, ସେ ସେଠି ସେମିତି ବି ସବୁ ବାହାରେ ରହିଲେ ଘର ଜିନିଷ କିଛି ଖାଇପାରନ୍ତିନି, ସେଇଟା ବହୁତ ଖୁସି ଲାଗେ ଦେବା ପାଇଁକା। ତ ଦେଖନ୍ତୁ, ମୋର ଏବେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିବି। ଏବେ ମୁଁ ମୋର ଶୋଇବା ପାଖକୁ ଯିବି, ଟିକେ ରେଷ୍ଟ କରିବି, ଫେର ସକାଳୁ ସେଇ ଫେର ଡେଲି ରୁଟିନ୍ ମୋର ଆରମ୍ଭ ହେଇଯିବ। ଆଉ ପର୍ଦ୍ଦା ଫର୍ଦ୍ଦା ସବୁ ବନ୍ଦ କରିଦେଲି, ଝରକା ବନ୍ଦ କରିଦେଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରେଷ୍ଟ କରିବା, ନା କ'ଣ କୁହନ୍ତି?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଗୋଟେ ଅଲଗା ପ୍ରକାର ମୁଁ ଭିଡ଼ିଓ କରିଛି। କ'ଣ ଅଲଗା ପ୍ରକାର? ସବୁଦିନ ସକାଳୁ ହିଁ ମୁଁ ଆରମ୍ଭ କରେ, ଆଜି ଆରମ୍ଭ କରିଛି ମୁଁ ରାତିର। ଆଉ ଦିନରେ କିଛି ମୁଁ ବ୍ଲଗ୍ କରିନଥିଲି, ତ କାହିଁ ଇଚ୍ଛା ବି ହେଲାନି କରିବା ପାଇଁ, ଆଉ ସନ୍ଧ୍ୟାବେଳେ ହିଁ ଆରମ୍ଭ କଲି। ତ ଆସି ହେଇଗଲାଣି 10:30, 11ଟା ରାତି ହେବ। ଏବେ ସବୁ କାମ ସାରିକିରି ମୁଁ ଆସିଲି। ଦିନ ତାର ପଢ଼ାପଢ଼ି କରୁଛି, ସେ ଶୁଣୁ ଶୁଣୁ ତାର 12ଟା, 11:30, 12ଟା ରାତି ହେଉଛି। ତ ଆସିଲି ହେରି, ଏଠି ଆଦି ଶୋଇ ପଡ଼ିଲାଣି। ଆଉ ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆଉ ମୋତେ ଆଗକୁ ନେଇକରି ଯିବେ। ତ ଚାଲ, ଏବେ ତ ହେଇଗଲାଣି ଆସି 10:30, 11ଟା ବାଜିବ। ଆଉ ସମସ୍ତେ ଆରାମସରେ ଶୋଇପଡ଼ନ୍ତୁ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବି, କଥା ହେବି। ଆଉ ବହୁତ ସାରା ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ କମେଣ୍ଟ ମଧ୍ୟ ଦେଉନାହାନ୍ତି। କମେଣ୍ଟ ଦେବେ, ଭିଡ଼ିଓଟି କେମିତି ଲାଗୁଛି କ'ଣ ନାହିଁ, ଆପଣମାନେ କେଉଁଠି ଦେଖୁଛନ୍ତି କ'ଣ ଟିକେ କମେଣ୍ଟ ଦେବେ। ମୁଁ ମାନେ ଭିଡ଼ିଓ ଠିକ୍ ଅଛି କି ଭୁଲ ଅଛି, ଆଉ କ'ଣ କରିପାରିବି, ଆଉ ଭଲ କରିପାରିବି କି କ'ଣ, ଟିକେ କମେଣ୍ଟ ଦେଲେ ମୋତେ ବି ଟିକେ ଭଲ ଲାଗିବ, ଆପଣମାନଙ୍କୁ ବି ଟିକେ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଇଗଲାଣି 10:30। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି। ଚାଲନ୍ତୁ।